ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 2.1 କରିବା। 1 ନମ୍ବର ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। କ, 2 ବିଭକ୍ତକ 3। ଆମେ ପ୍ରଥମେ ଦେଖିବା ଏ 2 ବିଭକ୍ତ 3ଟା ଏଇଟା କି ପ୍ରକାର ଭଗ୍ନାଂଶ। ଏହା ହେଉଛି ପ୍ରକୃତ ଭଗ୍ନାଂଶ, କାହିଁକି ନା ଯେଉଁ ଭଗ୍ନାଂଶର ହର ବଡ଼, ଲବ ସାନ, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିଥାଉ। ପ୍ରକୃତ ଭଗ୍ନାଂଶ ସବୁବେଳେ 0 ଆଉ 1 ମଧ୍ୟରେ ହିଁ ରହିଥାଏ। ତେଣୁ 2 ବିଭକ୍ତ 3ଟା 0 ଠାରୁ ବଡ଼ ଆଉ 1 ଠାରୁ ସାନ, ଆଉ ଏହା ହେଉଛି ଧନାତ୍ମକ। ତେଣୁ ଆମେ ପ୍ରଥମେ ସଂଖ୍ୟା ରେଖା ଟାଣିବା। ସଂଖ୍ୟା ରେଖାରେ ଏଇଠି ଦେବା 0, ତାପରେ ଏପଟେ ହେଲା 1। 2 ବିଭକ୍ତ 3 ଅର୍ଥ 3 ସମାନ ଭାଗରୁ 2 ଭାଗ। ତେଣୁ ଆମେ 0ରୁ 1 ଭିତରେ 2 ବିଭକ୍ତ 3 ଅବସ୍ଥିତ। ତେଣୁ ଏ 0ରୁ 1 ଭିତରେ ଆମେ ଏହାକୁ 3 ସମାନ ଭାଗ କରିବା। 2 ବିଭକ୍ତ 3, 3 ଭାଗରୁ 2 ଭାଗ, ତେଣୁ 1, 2, 3 ଭାଗ ହେଲା। ତେଣୁ 1, 2 ଏଇଠି ହେଉଛି 2 ଭାଗ, ତେଣୁ ଏଇଠି ହେଲା ଆମର 2 ବିଭକ୍ତକ 3। ମନେକର ଏହାର ଆମେ ନାମ ଦେବା, ଏଇଟା ହେଲା ଏ, ବି ଭିତରେ ଏଇଟା ହେଲା ପି ଓ କ୍ୟୁ। ତେଣୁ ଏଇ କ୍ୟୁ ବିନ୍ଦୁଟି 2 ବିଭକ୍ତକ 3ର ସୂଚକ ବିନ୍ଦୁ। ଏବେ କରିବା ଖ। ଖ ଅଛି 3 ବିଭକ୍ତ 5। 3 ବିଭକ୍ତ 5 ଏହା ମଧ୍ୟ ଏକ ପ୍ରାକୃତ ଭଗ୍ନାଂଶ। ଏବେ 3 ବିଭକ୍ତକ 5 ବି 0 ଆଉ 1 ଭିତରେ ରହିବ। ଆମେ ସଂଖ୍ୟା ରେଖାଟା ଟାଣିବା। 3 ବିଭକ୍ତ 5 ଅର୍ଥ 5 ସମାନ ଭାଗରୁ 3 ଭାଗ। ତେଣୁ ଆମେ ଏହାକୁ 5 ଭାଗ କରିବା। 1, 2, 3, 4। ଇଏ ହେଲା 5 ଭାଗ ଭିତରେ ହେଲା 5 ଭାଗ, 3 ଭାଗ ନେବା 1, 2, 3। ଏଇଠି ହେଉଛି ଆମର 3 ବିଭକ୍ତକ 5। ଏହାକୁ ଆମେ ନାମକରଣ କରିବା ଏ ବି ହେଲେ ଏଇ ଭିତରେ ହେଲା ପି କ୍ୟୁ ଆର୍ ଏସ୍। ତେଣୁ ଏ ଆର୍ ବିନ୍ଦୁଟି 3 ବିଭକ୍ତକ 5ର ସୂଚକ ବିନ୍ଦୁ। ଏବେ ଆମେ କରିବା ଗ। ଗ ଅଛି 7 ବିଭକ୍ତକ 2। 7 ବିଭକ୍ତକ 2ଟା ଅଛି ଅପ୍ରକୃତ ଭଗ୍ନାଂଶ, କାରଣ ଅପ୍ରକୃତ ଭଗ୍ନାଂଶରେ ଯାହାର ହର ହେଉଛି ସାନ, ଲବ ବଡ଼, ଆମେ ତାହାକୁ ଅପ୍ରକୃତ ଭଗ୍ନାଂଶ କହିଥାଉ। ଆମେ ଏହାକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ କଲାବେଳକୁ ଆମେ 7କୁ 2ରେ ହରିବା ଆଉ ଭାଗଫଳଟା ଆମେ ଏଇଠି ଲେଖିବା ଆଉ ଭାଗଶେଷ ଉପରେ ଲେଖିବା 3.1 ବିଭକ୍ତ 2। 3.1 ବିଭକ୍ତ 2ଟା ଆମର 3 ଠାରୁ ବଡ଼ ଆଉ 4 ଠାରୁ ସାନ। ଏହାକୁ ଆମେ ସଂଖ୍ୟା ରେଖାରେ ଏବେ ଦେଖାଇବା। ଏଇଠି ଏମାନଙ୍କର 0 ନେଲେ ଆମକୁ 4 ପର୍ଯ୍ୟନ୍ତ ସଂଖ୍ୟା ରେଖାରେ ଦେଖାଇବା। 1, 2, 3, 4। 3.1 ତ 2 ମାନେ 3 ଯାଇ ଆସିବ, 3 ଠୁ 4 ମଝିରେ 3.1 ତ 2 ରହିବ। ଏହା ହେଉଛି 1 ବିଭକ୍ତ 2, ତେଣୁ 3 ଆଉ 4 ଭିତରେ ଆମେ ଏହାକୁ 2 ଭାଗ କରିବା। 3 ପୂର୍ଣ୍ଣ ଏଠି 3 ହେଇଗଲା ଆଉ 2 ଭାଗରୁ ଏଇ 3 ଆଉ 4 ଭିତରେ 2 ସମାନ ଭାଗରୁ ଭାଗେ। ଏଇ ସ୍ଥାନଟି ହେଲା 3.1 ବିଭକ୍ତକ 2। ମନେକର ଆମେ ଏହାକୁ ନାଁ ଦେବା ଏ ହେଲେ ଏଇଟା ହେଉଛି ବି, ସି, ଡି ଆଉ ଇ। ଏଇ ଯେଉଁ ଏସ୍ ବିନ୍ଦୁଟି ହେଉଛି 3.1 ବିଭକ୍ତ 2ର ସୂଚକ ବିନ୍ଦୁ ବା 7 ବିଭକ୍ତ 2ର ସୂଚକ ବିନ୍ଦୁ। ଏସ୍ ବିନ୍ଦୁଟି 7 ବିଭକ୍ତକ 2ର ସୂଚକ ବିନ୍ଦୁ।
ଏବେ ଆମେ କରିବା 2 ନମ୍ବର। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। କ 21.52। ଦଶମିକ ପରେ ଥିବା ଅଙ୍କ ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ପଢ଼ିଥାଉ ବା ଗୋଟି ଗୋଟି କରିକି ଆମେ କହିଥାଉ। 21.252, ଏହାକୁ ଆମେ ଲେଖିଲେ ଏଇଟା ହେଲା 20 ଯୁକ୍ତ 1 ଯୁକ୍ତ ଦଶମିକ ପର ଅଙ୍କଟା ଦଶାଂଶ ଘର, ତେଣୁ 5 ବିଭକ୍ତକ 10, ତାପରଟା ଶତାଂଶ 2 ବିଭକ୍ତକ 100। ବା ଏହାକୁ ଆମେ ଏମିତି ବି କହିପାରିବା, 2 10 1 1 ଯୁକ୍ତ 5 ଦଶାଂଶ ଯୁକ୍ତ 2 ଶତାଂଶ। ତାପରେ ଖ ଅଛି 13.534। ଏହାକୁ ବି ଆମେ ଏମିତି ଲେଖିପାରିବା, 10 ଯୁକ୍ତ 3 ଯୁକ୍ତ 5 ବିଭକ୍ତକ 10 ଯୁକ୍ତ 3 ବିଭକ୍ତକ 100 ଯୁକ୍ତ 4 ବିଭକ୍ତକ 1000, ବା 1 10 ଯୁକ୍ତ 3 1 ଯୁକ୍ତ 5 ଦଶାଂଶ ଯୁକ୍ତ 3 ଶତାଂଶ ଯୁକ୍ତ 4 ସହସ୍ରାଂଶ। ଗ 2.25। 2 ଯୁକ୍ତ 2 ବିଭକ୍ତକ 10 ଯୁକ୍ତ 5 ବିଭକ୍ତକ 100, ବା 2 1 ଯୁକ୍ତ 2 ଦଶାଂଶ ଯୁକ୍ତ 5 ଶତାଂଶ। ଏବେ ଆମେ କରିବା 3 ନମ୍ବର। 3 ନମ୍ବର ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ ବଡ଼ରୁ ସାନ। କ 2 ବିଭକ୍ତକ 2, 2 ବିଭକ୍ତକ 3 ହେଲା 8 ବିଭକ୍ତକ 21। ତେଣୁ ଆମେ ଏ ଭଗ୍ନାଂଶମାନଙ୍କ ଭିତରୁ କିଏ ବଡ଼ କିଏ ସାନ ଚିହ୍ନିବା ପାଇଁ ପ୍ରଥମେ ଆମେ ଏହାକୁ ସମହର ବିଶିଷ୍ଟ କରିବା। ସମହର ବିଶିଷ୍ଟ କରିବାକୁ ହେଲେ ଆମକୁ ହରମାନଙ୍କର ଲସାଗୁ ବାହାର କରିବାକୁ ପଡ଼ିବ। ତେଣୁ 2 3 21ର ଲସାଗୁ ସମାନ 2 3 21ର ଆମେ ଲସାଗୁ ବାହାର କରିବା। 3 କେ 3, 3 ସତା 21। ତେଣୁ ଲସାଗୁ ସମାନ 3 ଗୁଣନ 2 ଗୁଣନ 7 ସମାନ 42। ତେଣୁ 2 ବିଭକ୍ତ 2କୁ ଆମେ ଆର ହରକୁ 42 କରିବା। ତେଣୁ ପ୍ରଥମେ ଦେଖିବା 2ରେ କେତେ ଗୁଣିଲେ 42 ହେବ। 21 ଦୁଣେ 42, ତେଣୁ 2ରେ ଆମେ 21 କରିବା। ଭଗ୍ନାଂଶଟିକୁ ସମାନ ରଖିବା ପାଇଁ ଆମେ ହରରେ ଯେତିକି ଗୁଣିବା ଲବରେ ମଧ୍ୟ ସେତିକି ଗୁଣିବା। ହେଲା ଲବରେ ବି ସେ 21 ଗୁଣିବା, ହେଲା 42 ବିଭକ୍ତକ 42। ତାପରେ ହେଲା 2 ବିଭକ୍ତ 3, ସେମିତି ଆର ହରକୁ ବି ଆମେ 42 କରିବା। 3ରେ 14 ଗୁଣିଲେ 42, 34 42, ତେଣୁ 3ରେ 14 ଗୁଣିବା ଆଉ ଲବରେ ବି 14 ଗୁଣିବା। ଇଏ ହେଲା 28 ବିଭକ୍ତକ 42। ତାପରେ ହେଲା 8 ବିଭକ୍ତକ 21। ସେମିତି 21 ଗୁଣନ 2 ସମାନ 21 ଗୁଣନ 2 ସମାନ 42। 8ରେ ବି ଆମେ 2 ଗୁଣିବା।
16 ବିଭକ୍ତକ 42। ତେଣୁ ଏଇ ଭଗ୍ନାଂଶରେ ଆମେ ଦେଖିବା ହର କାହାର ବଡ଼। ଏଇଟା 42, 42 ବିଭକ୍ତକ 42 ହେଉଛି ସବୁଠୁ ବଡ଼। ତା ପାଖକୁ ହେଉଛି 28 ବିଭକ୍ତକ 42, ତା ପାଖକୁ ହେଉଛି 16 ବିଭକ୍ତକ 42। ଆମେ ସେଇ ଅନୁସାରେ ଆମେ ସଜେଇଦେବା। ତାହେଲେ 2 ବିଭକ୍ତକ 2 ଗ୍ରେଟର ଦ୍ୟାନ୍ 2 ବିଭକ୍ତ 3 ଗ୍ରେଟର ଦ୍ୟାନ୍ 8/21। ଖ ସେମିତି ଅଛି 1/5, ତାପରେ 3/7, ତାପରେ 7/10। ଏହାର ମଧ୍ୟ ଆମେ ଲସାଗୁ ବାହାର କରିବା। 5, 7, 10ର ଲସାଗୁ ସମାନ 5ରେ ହେଲେ 5 କେ 5, 5 ଦୁଣେ 10। ଏହାର ଲସାଗୁ ସମାନ 5 ଗୁଣନ 7 ଗୁଣନ 2 ସମାନ 70। 5 ସତା 35 ଦୁଣେ 70। ପ୍ରଥମେ ଆମେ ଦେଖିବା 1/5। ତେଣୁ 5ରେ କେତେ ଗୁଣିଲେ 70 ହେବ? 5ରେ 14 ଗୁଣିଲେ ବା 14 ପଞ୍ଚା 70। ତେଣୁ ଆମେ ଏଠି ଲବରେ ମଧ୍ୟ ସେତିକି ଗୁଣିବା। ଇଏ ହେଲା 14 ବିଭକ୍ତକ 70, 3/7, 3 ଇଣ୍ଟୁ ସେମିତି 7 ଇଣ୍ଟୁ 10, 3 ଇଣ୍ଟୁ 10 ଇକ୍ୱାଲ୍ ଟୁ ଏଇଟା 30 ବିଭକ୍ତକ 70। ତାପରଟା ରହିଲା 7 ବିଭକ୍ତ 10। ଏଠି ସେମିତି ହରରେ ଆମେ ଗୁଣିବା 7, ଲବରେ ବି ସେଇ ଆମେ 7 ଗୁଣିବା, 49 ବିଭକ୍ତକ 70। ଏ ଭିତରେ ବଡ଼ ହେଉଛି ଆମର 49 ବିଭକ୍ତକ 70 ସବୁଠୁ, କାହିଁକି ନା ଲବ ଆର ବଡ଼। ଗ୍ରେଟର ଦ୍ୟାନ୍ 30 ବିଭକ୍ତକ 70 ଗ୍ରେଟର ଦ୍ୟାନ୍ 14 ବିଭକ୍ତକ 70। ଅର୍ଥାତ୍ ଆମେ ଏମିତି ଭଗ୍ନାଂଶ, ଆମର ଯେଉଁ ଭଗ୍ନାଂଶ ଗୁଡ଼ିକ ଦେଇଛି, 7 ବିଭକ୍ତକ 10 ଗ୍ରେଟର ଦ୍ୟାନ୍ 3 ବିଭକ୍ତକ 7 ଗ୍ରେଟର ଦ୍ୟାନ୍ 1 ବିଭକ୍ତକ 5। ଏବେ ଆମର ସରିଲା 3 ନମ୍ବର। ଏବେ କରିବା ଆମେ 4 ନମ୍ବର। 4 ନମ୍ବର ଅଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। କ 8 ବିଭକ୍ତକ 12। ଏହାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କଲେ ଆମେ କ'ଣ କରିବା ନା ଏମିତି ବାହାର କରିପାରିବା, 8ର ଆଉ 12ର ଗସାଗୁ ନେଇପାରିବା, ସେଇ ଗସାଗୁରେ ଆମେ ଏକାଥରକରେ ଆମେ ଭାଗ କରିପାରିବା। କିମ୍ବା ନହେଲେ 8କୁ ଏମିତି ପ୍ରଥମେ ଆମେ ଗସାଗୁରେ ଦେଖିବା, 8 ଆଉ 12ର ଗସାଗୁ। 4 ଦୁଣେ 8, 4 ତିରି 12। ତେଣୁ ଏହାର ଗସାଗୁ ହେଲା 4। ତେଣୁ ଆମେ କ'ଣ କରିବା ନା ହରକୁ ବି ଲବକୁ ବି ସେଇ 4 ହରିବା ଆଉ ହରକୁ ବି ସେଇ 4 ହରିବା। 2 ବିଭକ୍ତକ 3 ଏମିତି ହେଇପାରିବ, କିମ୍ବା ନହେଲେ ଆମେ 8 ବିଭକ୍ତକ 12କୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ଗୁଣନୀୟକରେ ଆମେ କାଟିପାରିବା। 8କୁ ମନେକର ଆମେ 2ରେ କାଟିବା, 2ରେ କାଟିଲେ ହେଲା 4, ଆଉ 12କୁ 2ରେ କାଟିଲେ ହେଲା 6। ସେମିତି 4କୁ ଆମେ 2ରେ କାଟିଲେ 2, ଆଉ 6କୁ 2ରେ କାଟିଲେ 3। ଏଭଳି ବି ଆମେ ଲେଖିପାରିବା କାଟିକି 2 ବିଭକ୍ତ 3। ଖ ଦେଲା ସେମିତି 10 ବିଭକ୍ତକ 30, 10 ବିଭକ୍ତ 30, ଆକୁ ବି ସେମିତି ଆମେ 10ରେ କାଟିଦେଲେ 1 ବିଭକ୍ତ 3 ହେବ। 1 ବିଭକ୍ତକ 3।
ନାଇଁ ତ ଆମେ 10 ବିଭକ୍ତକ 30କୁ ଏମିତି କାଟିବା। ଆମେ 10କୁ 10ରେ କାଟିଲେ 1, 30କୁ 10ରେ କାଟିଲେ 3, 1 ବିଭକ୍ତକ 3 ଲେଖିପାରିବା। ତାପରେ ଗ ଅଛି 27 ବିଭକ୍ତକ 36। 27 ବିଭକ୍ତକ 36, ଏହାକୁ ବି ଆମେ ସେମିତି ଏମିତି କରିପାରିବା। 27 ଆର ଗସାଗୁ ବାହାର କରିକି, ଗସାଗୁ ବାହାର କଲେ 27 ଆଉ 36ର 9 ହେବ। 27 ହରଣ 9, 36 ହରଣ 9, 3 ନୂଆ 27, 27କୁ 9ରେ ହରିଲେ ଏଇଟା 9 ଚଉ 36, 3 ବିଭକ୍ତକ 4। କିମ୍ବା ଆମେ ଏମିତି ବି କରିପାରିବା କାଟିକି। 9ରେ କାଟିଲେ 3, 9ରେ କାଟିଲେ 4, ମାନେ 3 ବିଭକ୍ତକ 4। ଏବେ ଆମର ସରିଲା 4 ନମ୍ବର। ଏବେ ଆମେ କରିବା 5 ନମ୍ବର। 5 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କ 4 ଯୁକ୍ତ 7 ବିଭକ୍ତକ 8। 4 ଯୁକ୍ତ 7 ବିଭକ୍ତକ 8, ଏଇଟା ହର 4, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ହର ହେଉଛି 1। ଆମେ ଏମିତି ବି କରିପାରିବା, 4 ବିଭକ୍ତକ 1 ଯୁକ୍ତ 7 ବିଭକ୍ତକ 8। ଯୋଗ କଲାବେଳକୁ ଆମେ ହରର ଲସାଗୁ ନେବା, 8 ଆଉ 1ର ଲସାଗୁ ନେବା। 8 1ର ଲସାଗୁ ହେଲା 8। ପ୍ରଥମେ କ'ଣ କରିବା? ଲସାଗୁକୁ ଏଇ ହରରେ ଆମେ ହରିକି ଲବରେ ଗୁଣିବା। 8କୁ 1ରେ ହରିଲେ 8, ଆଉ 4 ଗୁଣିଲେ 32, ଯୁକ୍ତ ପୁଣି 8କୁ 8ରେ ହରିଲେ 1, 1 ସତା 7। ଏ ହେଲା 49, 39 ବିଭକ୍ତକ 32 7 39 ବିଭକ୍ତକ 8। ଏହା ହେଉଛି ଅପ୍ରକୃତ ଭଗ୍ନାଂଶ। ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ କଲେ କେତେ? 8 ଚଉ 32, 7 39, 4 ପୂର୍ଣ୍ଣ 7 ବିଭକ୍ତକ 8। ଖ ଦେଲା ସେମିତି 2 ପୂର୍ଣ୍ଣ 2 ବିଭକ୍ତକ 3 ଯୁକ୍ତ 3 ପୂର୍ଣ୍ଣ 1 ବିଭକ୍ତକ 2। ମିଶ୍ର ଭଗ୍ନାଂଶ ଅଛି, ଆମେ ଏହାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁଣେ 6, 2 8, 8 ବିଭକ୍ତକ 3 ଯୁକ୍ତ 3 ଦୁଣେ 6 1 7, 7 ବିଭକ୍ତକ 2। 3 ଆଉ 2ର ଲସାଗୁ ହେଉଛି 3 ଦୁଣେ 6, 6କୁ 3ରେ ହରିବା 2, 2କୁ 8ରେ ଗୁଣିବା 2 ଅସନା 16, ଯୁକ୍ତ ସେମିତି 6କୁ 2ରେ ହରିଲେ 3, 3 ସତା 21, 16 ଆଉ 21 ମିଶିକି 37 ବିଭକ୍ତକ 6। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 636 1 37, 6 ପୂର୍ଣ୍ଣ 1 ବିଭକ୍ତକ 6। ଗ ସେମିତି ଅଛି, 7 ବିଭକ୍ତକ 10 ଯୁକ୍ତ 2 ବିଭକ୍ତକ 5 ଯୁକ୍ତ 1 ପୂର୍ଣ୍ଣ 1 ବିଭକ୍ତକ 2। ଗୋଟେ ଆମର ଏଥିରେ ମିଶ୍ର ଭଗ୍ନାଂଶ ଅଛି, ତେଣୁ 7 ବିଭକ୍ତକ 10 ଯୁକ୍ତ 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 2। ଲସାଗୁ ଆମେ ବାହାର କରିବା 10, 5, 2, ଏ ତିନିଟାର ଲସାଗୁ ହେଉଛି 10। ତେଣୁ 10କୁ 10ରେ ହେଲେ 1, 1 ସତା 7 ଯୁକ୍ତ 2, 2 ଦୁଣେ 4 ଯୁକ୍ତ 10କୁ 2ରେ ହେଲେ 5, 5 ତିରି 15, 15 4 19, 19 7 26 ହେଲା 26 ବିଭକ୍ତକ 10। 26 ବିଭକ୍ତକ 10କୁ ଆମେ ଏହାକୁ ଲଘିଷ୍ଠ ଆକାରରେ ବି ପରିଣତ କରିପାରିବା। ଲଘିଷ୍ଠରେ ପରିଣତ କଲେ କେତେ ହେବ? 2ରେ କାଟିଲେ 13 ଆଉ 2ରେ କାଟିଲେ 5 ସମାନ 13 ବିଭକ୍ତକ 5, ବା ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 5 ଦୁଣେ 10, 3 13, 2 ପୂର୍ଣ୍ଣ 3 ବିଭକ୍ତକ 5।
ଏବେ ଆମର ସରିଲା 5 ନମ୍ବର। ଆମେ ଏବେ କରିବା 6 ନମ୍ବର। 6 ନମ୍ବର ଅଛନ୍ତି ବିୟୋଗ ଫଳ ନିର୍ଣ୍ଣୟ କର। 6 ନମ୍ବର କ, 9 ବିଭକ୍ତକ 10 ମାଇନସ୍ 4 ବିଭକ୍ତକ 15। 10 ଆଉ 15ର ଆମେ ଲସାଗୁ ସେମିତି ଯୋଗ ଯେମିତି କଲେ ସେମିତି ବିୟୋଗ କରିବା। 10 ଆଉ 15ର ଲସାଗୁ ବାହାର କରିବା। 10 ଆଉ 15ର ଲସାଗୁ ହେଉଛି 30। 30କୁ 10ରେ ହରିବା, 10ରେ ହରିଲେ 3, 3 ନୁଆ 27। ମାଇନସ୍ 30କୁ 15 ହରିବା 2, 2 ଚଉ 8। 27ରୁ 8 ଗଲେ 19, 19 ବିଭକ୍ତକ 30। ଖ, 8.1 ବିଭକ୍ତକ 2 ଫେଡ଼ାଣ 3.5 ବିଭକ୍ତକ 8। ମିଶ୍ର ଭଗ୍ନାଂଶରେ ଅଛି, ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶ କରିବା। 8 ଦୁନେ 16, 1 17 ବିଭକ୍ତକ 2 ମାଇନସ୍ 8 3 24, 5 29 ବିଭକ୍ତକ 8। ତାପରେ ଆମେ 2 ଆଉ 8ର ଲସାଗୁ ବାହାର କରିବା। 2 ଆଉ 8ର ଲସାଗୁ 8, 8କୁ 2ରେ ହରିଲେ 4, 17 ଚଉ 68 ମାଇନସ୍ 8କୁ 8ରେ ହରିଲେ 1, 29କୁ 29, 68 ମାଇନସ୍ 29, 8ରୁ 9, 8ରୁ 9 ଗଲେ 9, 5ରୁ 2 ଗଲେ 3, 39 ବିଭକ୍ତକ 8। ଏ ହେଲା ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ର ଭଗ୍ନାଂଶ କଲେ 8 ଚଉ 32, 7 ବିଭକ୍ତକ 8, 4.7 ବିଭକ୍ତକ 8। ଏବେ କରିବା ଗ। ଗ ସେମିତି 7 ଫେଡ଼ାଣ 5 ବିଭକ୍ତକ 8। ସେମିତି ଆର ଲସାଗୁ ହେଉଛି 8, ଏଠି ତ ହର କିଛି ନାହିଁ, 1 ଅଛି ହର। 8 ଦୁଣ 8 ସତା 56 ଫେଡ଼ାଣ 5 ସମାନ 56ରୁ 5 ଗଲେ 51 ବିଭକ୍ତକ 8 ବା 51 ବିଭକ୍ତକ 8 ହେଉଛି 848, 6.3 ବିଭକ୍ତକ 8। 6 ନମ୍ବର ଆମର ସରିଲା। ଏବେ ଆମେ କରିବା 7 ନମ୍ବର। 7 ନମ୍ବର ପ୍ରଶ୍ନ ଅଛି, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେଣ୍ଟିମିଟର ଓ 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ତେଣୁ ଆମେ ଏଠି ପ୍ରଥମେ ଲେଖିବା ଆୟତାକୃତି ଟିଣ ଚଦରର ଦୈର୍ଘ୍ୟ ସମାନ 12.1 ବିଭକ୍ତ 2 ସେମି, ଏହାର ପ୍ରସ୍ଥ ସମାନ 10.2 ବିଭକ୍ତକ 5 ସେମି। ପିଲାମାନେ, ତୁମେମାନେ ଜାଣିଛ ପରିସୀମାର ସୂତ୍ର। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ମିଶାଇ ଦେବା, ତାକୁ 2ରେ ଗୁଣିଲେ ଆମର ପରିସୀମା ହିଁ ବାହାରିବ, ଆୟତାକୃତି କ୍ଷେତ୍ରର ପରିସୀମା ବାହାରିବ। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ ଜାଗାରେ ଆମେ ଲେଖିବା 12.1 2 ଆଉ ପ୍ରସ୍ଥ ହେଉଛି 10.2 ବିଭକ୍ତକ 5। ଏ ମିଶ୍ର ଭଗ୍ନାଂଶରେ ଅଛି, ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶ କରିବା। 12 ଦୁନେ 24, 1 25 ବିଭକ୍ତକ 2 ଯୁକ୍ତ 10 ପଞ୍ଚା 50, 2 52 ବିଭକ୍ତକ 5। ଏହାର ଲସାଗୁ ବାହାର କରିବା। 5 ଆଉ 2ର ଲସାଗୁ ହେଲା 10, 10କୁ 2ରେ ହାରିଲେ 5, 25 ପଞ୍ଚା 125 ଯୁକ୍ତ 10କୁ 5ରେ ହରିଲେ 2, 2 ଦୁଣେ 4, 2 ପଞ୍ଚା 10। 2 ଗୁଣନ ଦୁଇଟାକୁ ମିଶାଇଲେ 5 4 9, 2 କି 2, 1 1 2। ଏଇଠି ଆମେ 2କୁ 10ରେ କାଟିପାରିବା। 2କୁ 10ରେ କାଟିଲେ 5। 229 ବିଭକ୍ତକ 5 କରି ଆମେ ବାହାର କରିପାରିବା, ନାଇଁ ତ 2କୁ 229ରେ ଆମେ ଗୁଣିଦେବା। 2 9 18, 8 ରଖିନେଲା 1, 2 ଦୁଣେ 4, 1 5, 2 ଦୁଣେ 4। 458 ବିଭକ୍ତ 10। ଆମେ ଜାଣିଛେ, ଦଶମିକରେ ପ୍ରକାଶ କଲାବେଳକୁ ତଳେ ହରରେ 1ରେ ଯେତିକିଟା ଶୂନ ଥିବ, ଆମେ ଡାହାଣ ପଟୁ ସେତିକି ଛାଡ଼ିକି ଦଶମିକ ଦେବା। ତେଣୁ ଏଇଟା 45.8 ସେମି। ତାପରେ ତୁମେ ଅତଏବ ଲେଖିବ, ଅତଏବ ଉକ୍ତ ଚଦରର ପରିସୀମା 45.8 ସେଣ୍ଟିମିଟର। ଏବେ ଆମେ କରିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ଅଛି ଯେ ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ତାହେଲେ ବହିଟିର ମୂଲ୍ୟ ସମାନ 25 ଟଙ୍କା 75। ରିଙ୍କୁ ଦୋକାନୀକୁ ଦେଲା ଗୋଟେ 50 ଟଙ୍କିଆଟେ ଦେଲା। ତାହେଲେ ଦୋକାନୀ ରିଙ୍କୁକୁ ଫେରାଇବ ଫେଡ଼ିବା ଆମେ 50 ଟଙ୍କାରୁ 25 ଟଙ୍କା 75 ଆମେ ଫେଡ଼ିବା। 50 ଟଙ୍କାରୁ 25 ଟଙ୍କା 75 ଗଲେ ଆଉ ରହିବ 24 ଟଙ୍କା 25 ପଇସା। ତାପରେ ଅତଏବ ଲେଖ, ଅତଏବ ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ପିଲାମାନେ, ଏବେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 2.1। ତୁମମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।